ମିଶନ ଶକ୍ତି ଗୃହ ମହିଳାମାନଙ୍କ କାମରେ ନ ଲାଗି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ମହିଳାମାନଙ୍କୁ ସଶକ୍ତିକରଣ ନିମନ୍ତେ ସରକାର ଗାଁ ଗାଁରେ ଆରମ୍ଭ କରିଥିଲେ ମିଶନ ଶକ୍ତି ଯୋଜନା। ମହିଳା ଗୋଷ୍ଠୀଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଯୋଗାଇ ଦେଇଥିଲେ ମିଶନ ଶକ୍ତି ଗୃହ। ହେଲେ ଯୋଜନାର ପ୍ରକୃତ ବାସ୍ତବତା କେତେ ସଫଳ ହେଉଛି, ତାହା କଟକ ଜିଲ୍ଲା ସାଲେପୁର ବ୍ଲକ ତେନ୍ତୁଳ ପଞ୍ଚାୟତର ପାଟପୁର ଗାଁରେ ଥିବା ଏହି ମିଶନ ଶକ୍ତି ଗୃହକୁ ଦେଖିଲେ ସ୍ପଷ୍ଟ ଭାବରେ ବାରି ହୋଇପଡୁଛି। ଘର ତ ନିର୍ମାଣ ହୋଇଛି, କିନ୍ତୁ ଏହା ମିଶନ ଶକ୍ତି ମହିଳାମାନଙ୍କ କାମରେ ନ ଲାଗି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଗୃହକୁ ଯିବାକୁ ନା ଅଛି ରାସ୍ତା, ନା ଅଛି ପାନୀୟ ଜଳ ସୁବିଧା, ନା ଶୌଚାଳୟ ଓ ବିଦ୍ୟୁତ ସଂଯୋଗ ମଧ୍ୟ ନାହିଁ। ପାଚେରୀ ନିର୍ମାଣ ହୋଇନଥିବାରୁ ମହିଳାମାନଙ୍କ ପାଇଁ ଭୟର ବାତାବରଣ ସୃଷ୍ଟି କରୁଛି। ବଣବୁଦା ଭିତରେ ଧୀରେ ଧୀରେ ଲୁଚି ଯିବାକୁ ବସିଲାଣି। ସୁରକ୍ଷା କଥାଟି ପଚାରିବା କିଏ? ଅଭିଯୋଗ ଅନୁଯାୟୀ ଏହି ଗୃହଟିକୁ ଉଦ୍ଘାଟନ ହେବାର 6 ବର୍ଷ ବିତିବାକୁ ବସିଲାଣି। ହେଲେ ଯେଉଁମାନଙ୍କ ଉଦ୍ଦେଶ୍ୟରେ ଏହି ଗୃହ ନିର୍ମାଣ ହୋଇଥିଲା, ସେମାନେ ଏହାର ସୁଫଳ କେବେ ପାଇବେ, ତାହାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପଟେ ଏନେଇ ସମ୍ପୃକ୍ତ ମହିଳା ଗ୍ରୁପର ପଞ୍ଚାୟତ ସଭାପତିଙ୍କ ସମେତ ମହିଳାମାନେ ବାରମ୍ବାର ବ୍ଲକ ଅଧିକାରୀ ଓ ସ୍ଥାନୀୟ ବିଧାୟକଙ୍କୁ ଅଭିଯୋଗ କରି ଆସୁଥିଲେ। ହେଲେ କେହି ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ଆଣିଛନ୍ତି ମହିଳାମାନେ।
ନମସ୍କାର, ମୁଁ ଜୁଲି ଦାସ, ତେନ୍ତୋଳ ପଞ୍ଚାୟତର ମହାସଂଘ ସଭାପତି ରୂପେ କାମ କରୁଛି 3 ବର୍ଷ ହେଲାଣି। ଦେଖନ୍ତୁ, ଆମର ପୂର୍ବତନ ବିଧାୟକ ଯେତେବେଳେ ଥିଲେ, ସେତେବେଳେ ସେ ମିଶନ ଶକ୍ତି ଗୃହ ନିର୍ମାଣ କରିଥିଲେ। ଆଜିକି 5-6 ବର୍ଷ ହେଲାଣି, ସେ ଗୃହ ସେମିତି ହେଲା ଦିନରୁ ସେମିତି ପଡ଼ି ରହିଛି। ସେ ପଡ଼ି ରହିଛି, ସେଥିର ପାଣିର ସୁବିଧା ନାହିଁ କି ବିଦ୍ୟୁତର ସୁବିଧା ନାହିଁ କି ବାଉଣ୍ଡ୍ରି ନାହିଁ। ତ ଆମେ ମିଶନ ଶକ୍ତି ମହିଳାମାନେ ଆମର ପ୍ରତି ମାସରେ ଦୁଇଥର ବୈଠକ ହୁଏ ଆଉ ଜରୁରୀକାଳୀନ ବୈଠକ କେତେବେଳେ ବି ଆମେ କରୁ। ତ ଏଥିପାଇଁକା ଆମର ନିର୍ଦ୍ଦିଷ୍ଟ ଜାଗା ସେ ନାହିଁ। ଆମେ ତେଣୁକରି ମନ୍ଦିର ହେଲା କି ଆମର ପିଣ୍ଡି ହେଲା କି ପର୍ସନାଲ କାହା ଘରେ ହେଲା, ଏମିତି ମିଟିଂ କରିବାକୁ ପଡ଼ୁଛି। ଆ ପାଇଁ ବି ଆମେ ବିଧାୟକଙ୍କୁ କମ୍ପ୍ଲେନ୍ ଦେଇଥିଲୁ, ତାପରେ ଆମ ବିଡ଼ିଓ ସାର୍ଙ୍କୁ ବି କମ୍ପ୍ଲେନ୍ ଦେଇଥିଲୁ। ଆଜି ପର୍ଯ୍ୟନ୍ତ ଆମ ପାଇଁ କୌଣସି ସୁବିଧା ହେଲାନି। ତ ସେ ବିଧାୟକ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଥାଶୀଘ୍ର କରିବେ ବୋଲି। ଆମେ ମିଡ଼ିଆ ଭାଇଙ୍କ ଜରିଆରେ ଆମେ ଏତିକି ଅନୁରୋଧ କରୁ କି ଆମର ସେ ମିଶନ ଶକ୍ତି ଗୃହକୁ ଭଲ ଭାବରେ ତିଆରି କରି ପୁଣି ଥରେ ଆମକୁ ହସ୍ତାନ୍ତର କଲେ ଆମେ ମା ମାନେ ବସିକି ମିଟିଂ କରିପାରିବୁ ପ୍ରତି ମାସରେ।
ମୁଁ ତେନ୍ତୋଳ ପଞ୍ଚାୟତର ଶ୍ରୀ ସତ୍ୟନାରାୟଣ SHG ଗ୍ରୁପର ପ୍ରେସିଡେଣ୍ଟ ସଞ୍ଜୁଲତା ସ୍ୱାଇଁ। ସେଇଟା ପଲିଟିକାଲ ଲୋକ ବେଶୀ କହିପାରିବେ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ହସ୍ତାନ୍ତର କରାଯାଇ ନାହିଁ। ସେ ଗୃହ ଜଙ୍ଗଲ ଏରିଆ ହେଇ ପଡ଼ିଛି, ମଦୁଆ ଲୋକଙ୍କର ଆଡ୍ଡାସ୍ଥଳୀ ହେଇଛି, ଅସାମାଜିକ ଲୋକମାନଙ୍କର ଆଡ୍ଡାସ୍ଥଳୀ ହେଇଛି। ସେଠି ସ୍ତ୍ରୀ ଲୋକମାନଙ୍କର ସୁରକ୍ଷା ନାହିଁ। ତେଣୁ ଆମେ ମହିଳାମାନେ କେମିତି ସେଠି ବସିକି ମିଟିଂ କରିବୁ? ମାସକୁ ଆମର ଯେଉଁ ଦୁଇଥର ମିଟିଂ ହେଉଛି ବା ଜରୁରୀକାଳୀନ ମିଟିଂ ହେଉଛି, ସେଠି ଆମେ ସୁରକ୍ଷା ନଥିବାରୁ ସେଠି ସେ ଜାଗାରେ ଆମେ ବସିପାରୁନୁ କି ମିଟିଂ କରିପାରୁନୁ। ପୂର୍ଣ୍ଣ ହେଇନି, ଇଲେକ୍ଟ୍ରି ନାହିଁ ସେଠି, ପାଣିର ବ୍ୟବସ୍ଥା ନାହିଁ, ବାଉଣ୍ଡରୀ ନାହିଁ। ଇଟା ଆସି ଗଦା ହେଇଥିଲା ବାଉଣ୍ଡରୀ ହେବା ପାଇଁ, ସେ କୁଆଡ଼େ ଉଠିକି ପଳେଇଲାଣି, ନାହିଁ ଆଉ ସେଠି। ସେଗୁଡ଼ା ସବୁ ପୂର୍ଣ୍ଣ ହେଲେ ଆମେ ସେ ଜାଗାରେ ବସିକି ମିଟିଂ କରିପାରିବୁ।
ଜଗବନ୍ଧୁ ଦାସ, ପାଟପୁର। ହେଇପାରୁନି କି ଏ ମହିଳାମାନେ ଯାଇକି ମନ୍ଦିରରେ ସବୁ ମିଟିଂ କରୁଛନ୍ତି। ଏ ମନ୍ଦିରରେ, ସେଠି ତାଙ୍କ ପାଲାପିଣ୍ଡିରେ ମିଟିଂ କରୁଛନ୍ତି, ନହେଲେ କାହା ଘରେ ମିଟିଂ ବସୁଛନ୍ତି ଡକାଡକି ହେଇକି। ଆଉ ଏଠି ତ ଝାଡ଼ା ଫାଡ଼ା ବସିକି ପୁରା ଯେମିତି ଜାରାଖାରା ଅବସ୍ଥା କରୁଛନ୍ତି। ମଦୁଆ ଯାକ ସବୁ ମଦ ବୋତଲ ପକେଇଛନ୍ତି। ଆଉ ସେଠି କେଉଁ ମାଇପେ ଯିବେ ସେଠି ମଦୁଆଙ୍କ ଗୋଷ୍ଠୀକି? ରାତି ମଦୁଆ ସେଠି ଆଖଡ଼ା କରୁଛନ୍ତି। କମ୍ପ୍ଲିଟ୍ ହେଲେ ସିନା, ଲାଇଟ୍ର ବ୍ୟବସ୍ଥା ନାହିଁ କି ପାଣିର ସୁବିଧା ନାହିଁ କି ବାଉଣ୍ଡରୀର ବ୍ୟବସ୍ଥା ନାହିଁ। ଆଉ କେମିତି କ'ଣ ସେଠି ଯାଇକି ମାଇପେ ସେଠି ବସିବେ? କାହା ଭରସାରେ ନେଇକି ଗୋଟା ଇଏ କରି ବସିବେ? କି ଦେବାଲ ବାଉଣ୍ଡରୀ ହେଇକି ଯଦି ଗୋଟା ତାଲା ପଡ଼ିଥାନ୍ତା, ସେଠି ସୁରକ୍ଷା ଜଣଙ୍କ ପାଖରେ ଚାବି ରହିଥାନ୍ତା, କି ତାର ଫିଟେଇଲା, ଘର ଫର ସଫାସଫି ଭଲ ମନ୍ଦ ଓଳାଓଳି କଲେ କି ଯାହା କଲେ, ସେ ତାଙ୍କର ଯାଇକି ସୁରକ୍ଷାରେ ବସିକି ତାଙ୍କର ଡକାଡକି ହେଇକି ତାଙ୍କର ମିଟିଂ କଲେ। ଆଉ ଏସବୁ ତ ବ୍ୟବସ୍ଥା ନାହିଁ। ଆଉ କ'ଣ କହିଲେ? ଏବେ ସେଇଟା ଯଦି କାମଟା ସକ୍ସେସଫୁଲ୍ ହୁଅନ୍ତା, ତାହେଲେ ଲୋକ ମାଇପେ ଯାଇକି ସେଠି କାରବାର ହୁଅନ୍ତେ, ମିଟିଂ ଫିଟିଂ କରନ୍ତେ। ଆଉ
ସାଲେପୁରରୁ ରଶ୍ମିରେଖା ପରିଚାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।